ବେଶ ସାମଗ୍ରୀ ଗାଏବ ନେଇ ତଦନ୍ତ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରିସନ କୁମାର ଏବଂ ଜିଲ୍ଲାପାଳ ବଲବନ୍ତ ସିଂ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଚନ୍ଦ୍ରସୂର୍ଯ୍ୟ ନାଗାର୍ଜୁନ ବେଶରେ ଲାଗେ କି ନାହିଁ, ଯଦି ଲାଗିଥିଲା ମଇଲମ ପରେ ସେ ଅଂଶକୁ କେଉଁ ସ୍ଥାନରେ ରଖାଯାଇଥିଲା, ବାହାରକୁ ଯାଇଛି କି ନାହିଁ, ଏ ସମସ୍ତ ଦିଗ ଉପରେ ତଦନ୍ତ କରାଯିବ। ଦରକାର ପଡ଼ିଲେ ବେଶ ଯୋଗାଇଥିବା ବଳରାମ ଖୁଣ୍ଟିଆଙ୍କୁ ମଧ୍ୟ ପଚରାଉଚରା କରାଯିବ।
ସେଟା ତ ଇନକ୍ୱାରି ଆମେ କରିବୁ, ନିଶ୍ଚୟ କରିବୁ। ଯଦି କିଏ ବି ଦାୟୀ ପାଇଲା, ଆମେ ପାଇଲୁ, କାହାକୁ ବି ଦାୟୀ ପାଇଲୁ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। Because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଓ ତାପରେ କ'ଣ ଆମ ପାଖରେ ଏବେ ଅଛି। ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ସେ ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ।
ମୁଁ ଯେତେବେଳେ ଅପିଲ କରିଥିଲି, ସେ ଭିତରେ ସେବାୟତ और ଆନୁଷଙ୍ଗିକ ବ୍ୟବସ୍ଥାରେ ସଂଲଗ୍ନ ଅଧିକାରୀର କଥା, ୱେଦର ସିମ୍ପଲ ଆଡମିନିଷ୍ଟ୍ରେସନ ହେଇପାରେ, ସିଭିଲ ଆଡମିନିଷ୍ଟ୍ରେସନ ହେଇପାରେ, ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା। और ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି, ଏଇ ଲୋକ ଅଛନ୍ତି, ଆମେ ସେଟାର ନିଶ୍ଚୟ ଇନକ୍ୱାରି କରିବୁ और ଯଦି ସେ ଡ୍ୟୁଟିରେ ନଥିଲା, ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ ଆକ୍ସନ୍।